ଜୟ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ଜୟ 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 ଗୋପାଳ ଜୟ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ଜୟ ଜୟ।
ପରିଚୟ ଦେବେ।
ମୋ ନାଁ ଅଶୋକ କୁମାର ଜେନା, ପୂର୍ବତନ ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି ଏ ପରିକ୍ରମା ରଥକୁ ନେଇ?
ଜୟ ଜଗନ୍ନାଥ। ଆଜି ଏଇ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ରଥ ପରିକ୍ରମା ହେଉଛି, ସେ ବାବଦରେ ଆଜି ତଳକୁସୁମା ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ହଜାର ହଜାର ମହିଳା ଏବଂ ମୁରବୀ ସମସ୍ତେ ଏଇ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁ ବଡ଼ ଦାଣ୍ଡ, ବଡ଼ ଦେଉଳ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଏଠାରେ ଯେଉଁ ରଥ ଚାଲିଛି, ସମସ୍ତେ ମା ଭଉଣୀମାନେ ସ୍ୱାଗତ କରୁଛନ୍ତି ଏବଂ ଅକ୍ଷତ ଅରୁଆ ଚାଉଳ ଏବଂ ଗୁଆ ଏବଂ ଫୁଲରେ ଆଜି ଏ ବଡ଼ ଦାଣ୍ଡ ଭଳିଆ ଲାଗୁଛି। ଯେମିତି ସମସ୍ତେ ମା ମାନେ ଭଉଣୀମାନେ ଯେମିତି ବଡ଼ ଦାଣ୍ଡରେ ଯାଆନ୍ତି, ଆଜି ଏଠାରେ ମଧ୍ୟ ସେୟା ଅନୁଭବ ହେଉଛି। ସମସ୍ତେ ହୁଳହୁଳି ହରିବୋଲ ଦେଇ ଏ କାର୍ଯ୍ୟକ୍ରମକୁ ପୁରା ଜୋରଦାର ତ୍ୱରାନ୍ୱିତ କରୁଛନ୍ତି। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଦେବେ।
ଭଗବାନ ଜେନା, ପଞ୍ଚାୟତ ସୋସିଆଲ ୱାର୍କର, ପଦମପୁର ପଞ୍ଚାୟତ।
କଣ କହିବେ ଏ ପରିକ୍ରମା ରଥକୁ ନେଇ?
ପ୍ରଥମେ ଜୟ ଜଗନ୍ନାଥ କହିବି ସମସ୍ତଙ୍କୁ ଯେ ସାରା ଓଡ଼ିଶାରେ ଯେଉଁଭଳି ମାହୋଲ ସୃଷ୍ଟି ହେଇଛି, ତା ଭିତରେ ଆମର ଏଇ ଗଦପୁର ବ୍ଲକ ପାଟକୁରା ଏବଂ ବେଡାରୀ ପଞ୍ଚାୟତ ଏଇଟା। ଏ ପଞ୍ଚାୟତରେ ଆଜି ଗାଁ ଗାଁରେ, ଘରେ ଘରେ, ପୁରପଲ୍ଲୀରେ ଯେଉଁଭଳି ମାହୋଲ ସୃଷ୍ଟି ହେଇଛି, ଲୋକମାନଙ୍କର, ଜଗନ୍ନାଥ ପ୍ରେମୀମାନଙ୍କର ମନ ଭିତରେ ଯେଉଁ ପ୍ରକାର ରହିଛି ଆନନ୍ଦ, ତାହା ଆଜି ପରିପ୍ରକାଶ ହେଉଛି। ସମସ୍ତେ ଘର ଦୁଆର ମୁହଁରେ ଚିତା ଝୋଟି ଲିପି, ମୁରୁଜ ପକାଇ, ଗୁଆ ଏବଂ ଚାଉଳ ଦେଇ ଜଗନ୍ନାଥଙ୍କର କୃପା ଭିକ୍ଷା କରୁଛନ୍ତି। ଏବଂ ଏଠି ସମସ୍ତ ଗୁରୁଜନ, ସରପଞ୍ଚ, ସମିତି ସଭ୍ୟ ଆଉ ଏ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ବିଡ଼ିଓ ମହୋଦୟ ଆସିଥିଲେ ଏବଂ ଆଜି ଏହା ପରିକ୍ରମା କରି ଆମର ହରିଦାସପୁର ପାଖରେ ସେଠି କରାହେଇଛି, ରହିବେ। ଏବଂ
କଣ କହିବେ, ଗୋଟେ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଲା ପରଦିନ, ଯୋଉଭଳି ଭାବରେ ବର୍ତ୍ତମାନ ପ୍ରାୟ ପରିକ୍ରମା ରଥରେ ପୋଲିସ ମୁତୟନ ହଉଛନ୍ତି, ଏ ନେଇ କଣ କହିବେ?
ନା, ଏ ଜାଗାରେ ସେମିତି କିଛି ନାହିଁ, କୋଉଠି ହେଇଥିବ, କିନ୍ତୁ ଆମ ଅଞ୍ଚଳରେ ଏସବୁର କୌଣସି ପ୍ରଭାବ ନାହିଁ। ସମସ୍ତେ ଦଳ ମତ ନିର୍ବିଶେଷରେ ଏକାକାର ହେଇ ଏ ରଥକୁ ସ୍ୱାଗତ କରୁଛନ୍ତି।
ପରିଚୟ ରଖିବେ।
ଆକାଶ ମହାପାତ୍ର, ଯୁବ ସମାଜସେବୀ, ବେରାଡ଼ି ଗ୍ରାମ ପଞ୍ଚାୟତ।
କଣ କହିବେ ପରିକ୍ରମା ରଥକୁ ନେଇ?
ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଯେଉଁ ଓଡ଼ିଶା ସାରା ଆମର ବୁଲୁଛି ରଥ, ଲୋକମାନଙ୍କ ବିଶ୍ୱାସ ଓ ଆସ୍ଥା ଉପରେ ଯେଉଁ ଲୋକମାନେ ଚାଉଳ ମୁଠେ ଗୁଆଟି ଯେଉଁ ପ୍ରଦାନ କରୁଛନ୍ତି, ଲୋକମାନେ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଓ ସ୍ୱାଗତ କରୁଛନ୍ତି, ଯିଏକି ଏଇଟା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଲୋକମାନେ ବହୁତ ଖୁସି ଅଛନ୍ତି।
କଣ କହିବେ, ମା ମାନଙ୍କର କେତେ ଉତ୍ସାହ ଦେଖିବାକୁ ମିଳୁଛି?
ମା ମାନଙ୍କର ବହୁତ ଉତ୍ସାହ, ଶହ ଶହ ସଂଖ୍ୟାରେ ମା ମାନେ ବୁଲୁଛନ୍ତି ରଥ ସାଙ୍ଗରେ, ସ୍ୱାଗତ କରୁଛନ୍ତି, ଝୋଟି ଚିତା ପକାଉଛନ୍ତି, ଆଳତି କରୁଛନ୍ତି, ହୁଳୁହୁଳି ପକାଉଛନ୍ତି, ଭୋଗ ମଧ୍ୟ ଠାକୁରଙ୍କ ପାଖରେ କରୁଛନ୍ତି। ଶହ ଶହ ସଂଖ୍ୟାରେ ମା ମାନେ ବୁଲୁଛନ୍ତି ରଥ ସାଙ୍ଗରେ, ପରିକ୍ରମା ରଥ ସହିତ।